ପୁଣି ଦୁଇ ଶିଶୁଙ୍କ ମୃତ୍ୟୁ। ନାରାୟଣପାଟଣାରେ ଚାଞ୍ଚଲ୍ୟ। ବିକ୍ରମପୁର ଏବଂ ଜାମାଲଳସାରେ ଗାଁରେ ଘଟିଛି ଦୁଃଖଦ ଘଟଣା। କାରଣ ସ୍ପଷ୍ଟ କରିନି ସ୍ୱାସ୍ଥ୍ୟ ବିଭାଗ। ଗତ 26 ତାରିଖରେ ଗତିଗୁଡ଼ାରେ ତିନି ଶିଶୁଙ୍କର ଯାଇଥିଲା ଜୀବନ। ନିମୋନିଆ ରୋଗରେ ପ୍ରାଣ ହରାଇଥିବା ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଷ୍ଟଣ୍ଟ ଦେଖାଇବା ହେଲା କାଳ। ଆମ୍ବୁଲାନ୍ସକୁ ପଛରୁ ପିଟିଲା ସ୍ପୋର୍ଟସ ବାଇକ୍। କନ୍ଧମାଳ ତୁମୁଡ଼ି ବନ୍ଧରେ ସିରିଜ୍ ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଲଙ୍କାଗଡ଼ ଅଞ୍ଚଳର ଜନନାୟକ। ତୁମୁଡ଼ି ବନ୍ଧର ଗଜପତି ସାହୁ ଗୁରୁତର। ଘଟଣାର ତଦନ୍ତ କରୁଛି ପୋଲିସ। ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ମାରଣାସ୍ତ୍ର ଧରି କରୁଛନ୍ତି ଲୁଟ୍। ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ବଲାଙ୍ଗୀର ସୂର୍ଯ୍ୟନଗର ଘଟଣା। ସପ୍ତାହରେ 3ରୁ 4 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ। ଦୋଷୀଙ୍କୁ ଗିରଫ ପାଇଁ ଟାଉନ ଥାନା ଅଧିକାରୀଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶ। ସୁବର୍ଣ୍ଣପୁରରେ ବୀରମହାରାଜପୁରରେ ସାପ ଧରାଳିଙ୍କ ମୃତ୍ୟୁ ମାମଲା। 4 ଦିନ ପରେ ବି ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଥାନା ପରିସରରେ ସାପ ଖେଳାଉଥିବା ବେଳେ ଘଟିଥିଲା ଅଘଟଣ। ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବନ୍ୟପ୍ରାଣୀ ପିସିସିଏଫ୍। ହେଲେ ନିର୍ଦ୍ଦେଶନାମା ପାଇନଥିବା କହିଲେ ସୋନପୁରର ଡିଏଫ୍ଓ। ଭୁଶୁଡ଼ିବାକୁ ବସିଲାଣି ଅନୁଗୁଳର ଜୀବନରେଖା। ବ୍ରାହ୍ମଣୀ ନଦୀ ପୁରୁଣା ପୋଲ ଏବେ ଜରାଜୀର୍ଣ୍ଣ। 2019ରୁ କାମ ଆରମ୍ଭ ହୋଇ ବିତିଲାଣି 5 ବର୍ଷ, ଏଯାଏଁ ସରିଲାନି କାମ। ସେପଟେ 55 ନମ୍ବର ଏନ୍ଏଚ୍ର ବି ଚାଲିଛି ମରାମତି। ଯାତାୟାତର ଏକମାତ୍ର ମାଧ୍ୟମ ପାଲଟିଛି ଏନ୍ଏଚ୍ 53। ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା, ଲୋକେ ହନ୍ତସନ୍ତ। କାକଟପୁରରେ ନିଆରା ରଥଯାତ୍ରା। ଦଉଡ଼ି ନୁହେଁ, ଲୁହା ଶିକୁଳିରେ ଟଣାଯାଏ ରଥ। ଅନନ୍ୟ ଜଗନ୍ନାଥ ମହିମା। ବର୍ଷ ତମାମ ରଥର ମଣ୍ଡପରେ ଲୁହା ଜଞ୍ଜିରରେ ବନ୍ଧା ହୋଇ ପାଆନ୍ତି ପୂଜା। ଚମ୍ପାଗଡ଼ରୁ ଆସିଥିଲେ ମହାପ୍ରଭୁ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଦେଖିବାକୁ ସାମିଲ ହୁଅନ୍ତି ହଜାର ହଜାର ଭକ୍ତ। ଭିନ୍ନକ୍ଷମ ବି ସକ୍ଷମ ଉଦାହରଣ ସାଜିଛି ବରଗଡ଼ ଗୋବିନ୍ଦପାଲିର ମିନି ଫ୍ଲାଇଂ ଷ୍ଟାର କାଫେ। ପରିଚାଳନା ଦାୟିତ୍ୱରେ ତିନି ଦିବ୍ୟାଙ୍ଗ। ପ୍ରସ୍ତୁତ କରୁଛନ୍ତି ଚା କଫିଠାରୁ ଚଟପଟା ଖାଦ୍ୟ। ପ୍ରଶିକ୍ଷଣ ଦେଇଛନ୍ତି ଛତିଶଗଡ଼ର ପ୍ରଶିକ୍ଷିକା। 5 ଦିନ ଯାଏ ଘାଣ୍ଟିବ ଘୂର୍ଣ୍ଣିବଳୟ। ଉପାନ୍ତର ଉପକୂଳ ପ୍ରବଳ ବର୍ଷା। କାଲି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକକୁ ସତର୍କତା। ସୃଷ୍ଟି ହେବ ଆକସ୍ମିକ ବନ୍ୟା, ସତର୍କ କରାଇଲା ପାଣିପାଗ କେନ୍ଦ୍ର। 29 ଏବଂ 30 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।